ବିଶ୍ୱନାଥପୁର ଗ୍ରାମ ରାସ୍ତାରୁ 240 କେଜି ଗଞ୍ଜେଇ ସହିତ ପିକଅପକୁ ଜବତ କରିଥିବା ନେଇ ବୌଦ୍ଧ ଅବକାରୀ ରେଞ୍ଜ ଇନ୍ସପେକ୍ଟରଙ୍କ ଗଣମାଧ୍ୟମରେ ପ୍ରତିକ୍ରିୟା। ଆଜି ସନ୍ଧ୍ୟା 5ଟା ସମୟରେ ବୌଦ୍ଧ ଜିଲ୍ଲା ଏନ୍ଡିପିଏସ୍ ଗୋଦାମଠାରେ ବୌଦ୍ଧ ଅବକାରୀ ରେଞ୍ଜ ଇନ୍ସପେକ୍ଟର ଶ୍ରୀ ଦିଲ୍ଲୀପ କୁମାର ଶତପଥୀ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି। ସେ କାଲି ବିଳମ୍ବିତ ରାତିରେ ବୌଦ୍ଧ ଥାନା ଅନ୍ତର୍ଗତ ବଘିଆପଡ଼ା ଫାଣ୍ଡିର ବିଶ୍ୱନାଥପୁର ଗ୍ରାମ ରାସ୍ତାରେ ପେଟ୍ରୋଲିଂ କରି ଗାଡ଼ି ମଟର ଯାଞ୍ଚ କରୁଥିବା ସମୟରେ OD 31 K 0213 number ଲାଗିଥିବା ମହିନ୍ଦ୍ରା ପିକଅପ୍ ଗାଡ଼ି ଦ୍ରୁତଗତିରେ ଆସୁଥିବା ଦେଖିଥିଲା ପରେ ଏହାର ପିଛା କରିଥିଲେ। ପିକଅପ୍ ଗାଡ଼ିଟି ଅବକାରୀ ଷ୍ଟାଫଙ୍କୁ ଦେଖିଲା ପରେ ଅନ୍ଧାରର ସୁଯୋଗ ନେଇ ଗାଡ଼ି ଛାଡ଼ି ପଳାଇ ଯାଇଥିଲା। ଅବକାରୀ ବିଭାଗର ଷ୍ଟାଫ୍ ସଂଖ୍ୟା କମ୍ ଥିବାରୁ ଡ୍ରାଇଭରକୁ କାବୁ କରାଯାଇ ପାରିନଥିଲା। ଛାଡ଼ି ପଳାଇଥିବା ପିକଅପ୍ରେ 240 କେଜି ଗଞ୍ଜେଇ ଥିବା ଜଣାପଡ଼ିଥିଲା। ବୌଦ୍ଧ ଅବକାରୀ ବିଭାଗରେ କର୍ମଚାରୀ ସଂଖ୍ୟା କମ୍ ଥିଲାବେଳେ ମଧ୍ୟ ବିଭାଗ ଦ୍ୱାରା ପ୍ରତିଦିନ ଗଞ୍ଜେଇ ଧରିବା ସହିତ ଗଞ୍ଜେଇ ଗଛ କାଟି ନଷ୍ଟ କରାଯାଉଛି। ଏନେଇ ବୌଦ୍ଧ ଅବକାରୀ ରେଞ୍ଜ ଇନ୍ସପେକ୍ଟର ଦିଲ୍ଲୀପ କୁମାର ଶତପଥୀ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ଶତପଥୀ। ମୁଁ ବର୍ତ୍ତମାନ ବୌଦ୍ଧ ଅବକାରୀ ବିଭାଗର ରେଞ୍ଜ ଇନ୍ସପେକ୍ଟର ଭାବରେ କାର୍ଯ୍ୟରତ ଅଛି। ଆଉ ଆମର କଲେକ୍ଟର ସାର୍ ଆଉ ସୁପରିଟେଣ୍ଡେଣ୍ଟଙ୍କର ଷ୍ଟ୍ରିକ୍ଟ ନିର୍ଦ୍ଦେଶ ରହିଛି ଯେ ଗଞ୍ଜେଇ ପ୍ରତି ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ ଆଉ କେମିତି ଅଧିକରୁ ଅଧିକ ନିୟନ୍ତ୍ରଣ ହୋଇପାରିବ ତା ଉପରେ ପ୍ରଚେଷ୍ଟା ଜାରି ରଖିଛୁ। ଏଇ ଭିତରେ ଅନେକ ହ୍ୟାଣ୍ଡ ପ୍ଲାଣ୍ଟ କଟିଂ ମଧ୍ୟ ଚାଲିଛି। ଆଉ ଆମେ ଗତକାଲି ରାତିରେ ବଘିଆପଡ଼ା ଅଞ୍ଚଳରେ ପାଟ୍ରୋଲିଂ କରୁଥିଲୁ। ପାଟ୍ରୋଲିଂ କଲାବେଳେ ଅନେକ ଗୁଡ଼ିଏ ଗାଡ଼ି ବି ଚେକ୍ କରୁଥିଲୁ। ସେଇ ଭିତରେ ଏଇ ଯେଉଁ ଗାଡ଼ିଟା ଆପଣ ବର୍ତ୍ତମାନ ଦେଖୁଛନ୍ତି, ଏଇ ଗାଡ଼ିଟା ସେ ବଘିଆପଡ଼ା ଆଡ଼ୁ ଆସୁଥିଲା। ସେଇଟା ଜାଗାଟା ହେଲା ବିଶ୍ୱନାଥପୁର। ବିଶ୍ୱନାଥପୁର ଆଡ଼କୁ ସେ ଦ୍ରୁତ ଗତିରେ ଆସୁଥିଲା। ଆମେ ତାକୁ ବ୍ରେକ୍ କରିବା ପାଇଁ ଯେତେବେଳେ ଆଗ ଆଡ଼ୁ ତାକୁ ଛେକିବା ପାଇଁ ଚେଷ୍ଟା କଲୁ, ସେ ଦୂରରୁ ଦେଖିପାରିଲା, ଆମକୁ ଲାଇଟ୍ ପଡ଼ୁଥିଲା। ସେ ଡ୍ରାଇଭର ସେଠୁ ଓହ୍ଲେଇକି ପଳେଇଲା। ଆମେ ଚେଷ୍ଟା କଲୁ ବହୁତ, କିନ୍ତୁ ତାକୁ ଅଟକେଇବା ପାଇଁ ଆଉ ଅଟକେଇ ହେଲାନି। ଯାହା ବି ହଉ, ଆମେ ଗାଡ଼ି ପାଖକୁ ଯାଇକି ଦେଖିଲୁ ଯେ ଗଞ୍ଜେଇ ସବୁ ବସ୍ତା ବାଟେ ସବୁ ଲୋଡ଼ ହେଇଛି। ତାକୁ ସେଠୁ ଉଦ୍ଧାର କଲୁ ସେ ଗଞ୍ଜେଇକୁ। ଆଉ ସବୁ ଗଞ୍ଜେଇକୁ ଆଣି ତାର ନୀତି ନିୟମ ହିସାବରେ ତାକୁ ପ୍ରୋସେସରେ ତାକୁ ଆମେ ସିଜର ଫିଜର କଲୁ। କଲା ପରେ 240 କେଜି ଗଞ୍ଜେଇ ବାହାରିଛି ସେଇ ଭିତରୁ। ଆଉ ଗାଡ଼ିଟା ଜବତ ହେଇଛି। ଆଉ ଗାଡ଼ିର ନମ୍ବର ପ୍ଲେଟ୍ରୁ ଯାହା ଅନୁମାନ କରାଯାଉଛି, ଏଇଟା ସୋନପୁରର ଗାଡ଼ି ହେଇଥାଇପାରେ। ଆଉ ତା ଉପରେ ତଦନ୍ତ ବର୍ତ୍ତମାନ ଚାଲୁ ରହିଛି। ଆଉ ଏଇ ଯେଉଁ ଗଞ୍ଜେଇ ବର୍ତ୍ତମାନ ଜବତ ହେଇଛି, ଏଇଟା ଏଇଠି ମାନ୍ୟବର କୋର୍ଟଙ୍କ ପାଖରେ ଏବେ ଆମେ ନେଇକି ପହଞ୍ଚେଇବୁ। ତାଙ୍କର ଏକ୍ଜାମିନ୍ ହେଲା ପରେ ତାପରେ ପୁଣି ପରବର୍ତ୍ତୀ ପ୍ରକ୍ରିୟା ଅନୁସରଣ କରାଯିବ।